ଶୁକ୍ରବାର ପୂର୍ଣ୍ଣମୀ, ଆଜି ଦୋଳ ପୂର୍ଣ୍ଣିମା। ସମସ୍ତଙ୍କୁ ମୋର ହାପି ଦୋଳ ପୂର୍ଣ୍ଣିମା। ଦେଖନ୍ତୁ ଆଜି କେମିତି ଆକୁ ସବୁ କାମ ସାରିଲିଣି, ଏବେ ଖାଲି ଗାଧେଇକି ଆସିବି। ସବୁ କାମ ସାରିଲିଣି, ପିଲା ଶୋଇଛନ୍ତି। ତ ମୁଁ ଏବେ ଯିବି ଗାଧେଇକି ଆସିବି। ଗାଧେଇକି ଆସି ଚା ପିଇବି, ତାପରେ ଠାକୁର ପୂଜା କରିବି। ତାପରେ ଠାକୁର ପୂଜା କରିସାରିଲେ ଖାଇବାକୁ କରିବି। ବାବା ଆଜି ପଳେଇବେ, ଆଉ ଟାଇମ୍ ନାହିଁ। ଦେଖିବା ତାପରେ କ'ଣ ଆଜି ସବୁ ଖାଇବାକୁ କରୁଛି ଦେଖିବି। ମୁଁ 2 ଦିନ ହେଲା ବି ଖାଇବାକୁ କରୁଛି, ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଟାଇମ୍ ହେଉନି, ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ପିଲାଙ୍କର ବି କାଲି ସାନ ଝିଅର ଏକ୍ଜାମ୍ ଗୋଟେ ଦିନ ହେଇଛି, ଆଜି କାଲି ଛୁଟି ତ ରବିବାର, କାଲି ସୋମବାର ପାଖରୁ ଫେର ପରୀକ୍ଷା ଷ୍ଟାର୍ଟ ହେଇଯିବ 29 ତାରିଖ ପର୍ଯ୍ୟନ୍ତ। ପିଲାଙ୍କୁ ଏବେ ଆଉ ରେଷ୍ଟ ନାହିଁ, ବାର୍ଷିକ ପରୀକ୍ଷା। ଦେଖାଯାଉ ପିଲାମାନେ କ'ଣ କରୁଛନ୍ତି। ଅନଲାଇନ୍ରେ ତ ସବୁ ପରୀକ୍ଷା ହେଲା, ଏଥର ବାର୍ଷିକ ପରୀକ୍ଷା ହେଇଯାଉଛି ସ୍କୁଲରେ। ଦେଖାଯାଉ କେମିତି କ'ଣ ମାର୍କ ରଖୁଛନ୍ତି। ଠାକୁର ପୂଜା କରିସାରିକି ଆପଣମାନଙ୍କ ସହିତ ଭିଡ଼ିଓ କରିବି।
ମୋର ଏବେ ଖାଇବା ହେଲା, 10:30 ହେଲାଣି। ରୁଟି, ପକୋଡ଼ା, ଅଣ୍ଡା ଚପ୍। ଅଣ୍ଡା ଚପ୍ ମୁଁ ଖାଉଛି। ଇଏ ପୋଟଳ ଆଳୁ କଷା। ବାବୁ ଆସିକି ବସିଲେ। ସେଠି କାହିଁକି ବସିଲୁ? ଖଟ ତଳେ ଦେଖ, ସେ ବାଡ଼େ ଗଲେଣି। ଆ ତୁ ଲୁଚିଲୁ କାହିଁକି? କୋଉଠି ଯାଇ ବସିଛି ଦେଖିଲୁ? କିଲୋ ଦେଖିଲୁ, କୁଆଡ଼େ ଗଲା ଭାଇ? ବାବୁନୁ, ଆ ଅଣ୍ଡା ଚପ୍ କିଏ ଖାଇବ? ଆସ ଆସ ଆସ, ଅଣ୍ଡା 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 ଅଣ୍ଡା। ମୋ ପୁଅର ଫାର୍ଷ୍ଟ ଟାଇମ୍ ଅଣ୍ଡା ଖାଇବ। ଧରୁନୁ ନେ, ସିଆଡ଼େ କୁଆଡ଼େ ଯାଉଛୁ? ସେଠି କାହିଁ ଯାଉଛୁ? ନେ, ନଉନୁ, ଆତୁ ଆତୁ ନେ, ଆତୁ ନେ। ଧନ, ଚାହିଁଲୁ ଟିକେ ମତେ। ବାବା ନା, ଏଇ ତ କହିଦେ, ମୁଁ ଅଣ୍ଡା ଖାଉଛି କହିଦେ। ହଁ, ମୁଁ ଆଲୁ ଦେବି, ତୁ ଏଇପଟକୁ ଆ। ସାଉଣ୍ଡ। ହଁ, ଆତୁନି ଆତୁନି। ଏଠିକି ଆସୁନୁ, ଅଣ୍ଡା ଖାଇବୁ ନେଇ? ମୁଁ ଅଣ୍ଡା ଚପ୍ କାଢ଼ିକି ଦେଉଛି, ସେ ଖାଉନି ଟିକେ। ଫାଷ୍ଟ ଦିଦି ଖାଇଦବ, ରିତୁ ଦିଦି ସବୁ ଖାଇଦବ। ତୁ ଏଇଠିକି ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ହଁ, ଚେକା ମାଡ଼ିକି ବଛ। ଖାଇଲା ବେଳେ ପାଟିରେ ଭରି କରି କାଢ଼ିବ, ପାଟିରେ ଭରି କରିଛି, ଗଲା କୁଆଡ଼େ କାଢ଼ିବ? ପାଟିରେ ଭରି କରି ବୋଟଲ ଦେ ନା। ମୋବାଇଲ ବିଜି, ତୁ ପାଇବୁ କେମିତି? ବାବା, କ'ଣ ଖାଉଛୁ?
ରୁଟି।
ବିରି ଡାଲି।